ଆମ ମେଣ୍ଟା ଧାନ ମେଣ୍ଟା, ଏଇଟା ଧାନ କାଲି ବସିବ। ଏଇଟା ଦୁଇଟା କୁନି କୁନି ଧାନ ବନ୍ଧା ହେଇଯାଇଛି। ଏଇଟା ଆମ ବିଲ ଧାନ, ବାହାର ବିଲ ଧାନ ବସେନି ନା, ଇଏ ଆମରି ବିଲରୁ ହିଁ ଆସିକି କେବଳ ବସିବ।
ଏଇଠି ବସିବ ନା?
ହୁଁ।
ଥରେ ଥରେ ଛାଟି ଦିଆ ଆଗ।
ହୁଁ, ଥରେ ଥରେ ଛାଡ଼ିଦେ, ତାପରେ ଆଉ ଥରେ ରିପିଟ୍ କରିବ।
ଫୋନଟା ଦେଇ।
ହେ, ମୁଣ୍ଡ ଖରାପ, ମଜାକରେ କହିଲେ ଆଉ। ଏଇଟା ଆମ ମାଣ ଥାନରେ ଏବେ ଚିତା ପଡ଼ୁଛି। ଏ ପିଢ଼ାରେ କାଲି ଲକ୍ଷ୍ମୀ ବସିବେ। ଟୋଟାଲ କଭର ଅପ୍ ହବ।
ହୁଁ।
ଆଉ ଏଇଠି ପଡ଼ିବ ନା?
ହୁଁ।
କାଲି ଲକ୍ଷ୍ମୀ ଆମର ଏଇଠି ବସିବେ।
ଏଇଠି ଛଟା ହବ ଟିକେ।
ହଁ ବା, ଏଇଠି ଛଟା ଚିହ୍ନଟା ପୁରା ରହିଯାଇଛି। ଦେଖ, ଅନ୍ଧାର ଅଛି।
7ଟା ହେଲା ପହଞ୍ଚିବି, 7ଟା ପହଞ୍ଚିକି ବାହାରିବି।
ହୁସିଆରି ହେଇକି ଯିବ।
ଆଁ?
ହୁସିଆରି ହେଇକି ଯିବ।
ଆଁ?
ହୁସିଆରି ହେଇକି ଯିବ, ଅନ୍ଧାର ଅଛି ନା। ବାପା ଚାଲିଲେ ଭୁବନେଶ୍ୱର, ତାଙ୍କର ପୂଜା ଅଛି। ଆହୁରି ରାତି ପାହିନି, ସକାଳ ହେଇନି। ଏବେ ଆମର ମାଣ ବସିଛି। ମାମା ପୁରା ରାତି 3ଟାରୁ ଉଠି ଗାଧେଇ ପାଧେଇ ମାଣ ବସାଇଲାଣି।
ନିଅ। ଫୁଲ ଅଣ୍ଟା ହବ।
ହୁଁ।
ଖୋଲା ଝିଅ।
ହଁ, ରୁହ ଟିକେ। ହୁଁ, ସରିଲା। ବାବା ତାଙ୍କର ବାହାରିଲେ ଭୁବନେଶ୍ୱର ଗାଧେଇ ପାଧେଇ। ତାପରେ ଏତେ ସବୁ କପଡ଼ା ତାପରେ ଦିଆହବ।
କରିଦିଏ, ତାପରେ ଫୁଲ ଦେଲା ବେଳକୁ।
ଭିଡ଼ିଓ କରୁଛି। ଏଟା ପଛକୁ ଦଉନୁ, ଏ କନାଟା ଲୁଚି ଯାଉଛି। କଳାପାତି ସେଦିନ କଳାପାତି ଭାଉଜଙ୍କୁ ଭିଡ଼ିଓ ଦେଖେଇବି ବୋଲି ଦେଖେଇ ପାରିଲିନି। କଳାପାତି ଦେଖେଇବି ବୋଲି ମୁଁ କହିଲି, ଛୋଟ ଛୁଆଙ୍କର କଳାପାତି ଥାଏ।
ଗଣ୍ଠି ମାରିଦେ, ତାପରେ ଦେଇଦେ। ଗୋଟେ କାଢ଼ିଦେ ଫୁଲ। ଏଇଟା ସୋରିଷ ଫୁଲ। ଡାଙ୍ଗଟା ଫୋପାଡ଼ିଦେ। ସେ ତ ପୁରା ଡାଳ ସହ ଦେଇ ଦେଇଥିଲା। ମୁଁ ବାଛି ବାଛି ଗୋଟେ ଜରି ପୁରେଇକି ନେଇକି ଆସିଲି। ଅଳ୍ପ ଫୁଲ ଅଛି ତା ଦେହରେ କିନ୍ତୁ।
କାଲି କବିତା ଆଣୁଥିଲା।
ଆମର ଖାଇବା ଅଧେ ରେଡ଼ି ହେଇଗଲାଣି। ଏଇଟା ହେଉଛି ଚିତଉ ପିଠା ପାଇଁ ପିଠଉଟା। ଏଇଟା ହେଉଛି ଦହି ଗୁଡ଼, ଦହି ଗୁଡ଼ ଭାତଟି।
ହୁଁ।
ଏଇଟା ଦହି ଗୁଡ଼ ଭାତ, ଏଇଟା ଦହି କାଲୁଆ ହଁ, ଦହି ପଖାଳ, ଦହି ଗୁଡ଼ ଭାତ, ଦହି ପଖାଳ।
ଦହି ପଖାଳ।
ତାପରେ ଏଇଟା କ୍ଷୀରି, ଡାଲମା, ଶାଗ ଭଜା। ଏଥିରେ ହବ ଚିତଉ ପିଠା। ଆଉ କ'ଣ ହବ? ଭାତ ହବ ଟି?
ଭାତ ହେଇଛି।
ଭାତ ହେଇଛି, ଡାଲମା, ଦହି ଗୁଡ଼, ଦହି ପଖାଳ, କ୍ଷୀରି, ଶାଗ ଭଜା ଆଉ ଚିତଉ ପିଠା। ଏଥିରେ କ'ଣ ଅଛି? ଡାଲମା। ହଁ।
ଆଉ ମୁଁ କଣ କରିବି ହତାଶ? କାହ୍ନା ଅଛି ବା ପ୍ରଥମ ଶ୍ରେଣୀ। ଆଉ କୁଆଡ଼େ ଯାଉଥିଲା?
ଫୋପାଡ଼ିବାକୁ ଆସିଛି।
ମା ଘର ଖଣ୍ଡା ଓଳେଇ ଦେଇଛି।
ମାମା, ନାଇଁ, ଓଳା ହେଇନି।
ଓଳା ହବ ତ? ମୁଁ ଓଳେଇନି ସକାଳୁ ନା।
ମୁଁ ଜାଣିଛି କି ସେ ଯାଇନି ବୋଲି।
ଓଳେଇ ଦେଇକି ମା।
ଏବେ ଲୁଚିକି ପଳେଇଲା କାହ୍ନା।
ଆଉ କଣ ଗଲା ପୂଜା ହବ।
ହଁ।
ଟୁକୁ ଟୁକୁ।
ମୋର ଗୋଟେ ଦେଖିଲେ କଣ ମେଞ୍ଚେ ଚକୋଲେଟ ଦେଖେଇଲି ତ କାନ୍ଦିବି ସବୁବେଳେ।
ନାଇଁ, ସେ ବର୍ଷା ଘର ସେଇଠି ନା କୋଉଠି ଗୋଟେ ତା ମାମୁଁ ଘର।
ସେ ଯୋଉଟା ଆସିଛି।
ସେ ସେୟା କହିଲା କି ଆଉ ବର୍ଷା ଚାଲୁନି ନା ନାଇଁ।
କଣ ଗୋଟେ ଗ୍ୟାସ କଣ।